ପ୍ରେସିଡେଣ୍ଟ ତମେ, ଆମେ
ଆମେ ତମକୁ ଆମେ ତମେ ଆମକୁ ଦେବ, ଆମେ ଲୋନ୍ କରିଛୁ, ଲୋନ୍ ପାଇନୁ।
ନହେଲେ ରାସ୍ତା ରାସ୍ତା ଆମେ ଯିବୁ ତମ ସାଙ୍ଗେ।
ପଞ୍ଜୀକୃତ କରିନଥିବା ଚାଷୀଙ୍କୁ ମିଳିବନି କ୍ଷତିପୂରଣ। ଫସଲ ବୀମା କମ୍ପାନୀ ବିରୁଦ୍ଧରେ ଗର୍ଜିଲେ 24 ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଭ୍ୟ ଧରଣୀ ସାହୁ।
କେତେ ଜଣ ଚାଷୀ ଫସଲ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍ତି, ଯେଉଁମାନଙ୍କର କ୍ଷତି ହେଇଛି ସେମାନେ ପଇସା ପାଆନ୍ତୁ। ମୁଁ କହୁନାହିଁ, ଯେହେତୁ 25%, ଆପଣ ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ, ଯେହେତୁ 25% ଆପଣଙ୍କର ଟଙ୍କା ଦିଆଯାଉଛି, ଲୋକ ପଇସା, ଚାଷୀ ପଇସା ପାଇଛନ୍ତି, ନ୍ୟାସନାଲ୍ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଯାଇଛି, ସେ ଚାଷୀ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିନାହାନ୍ତି, ତାଙ୍କର ଧାନ କ୍ଷତି ହେଇନାହିଁ, କିନ୍ତୁ ସେ ଲୋକ ପଇସା ପାଇଛନ୍ତି। ତାହେଲେ ଆମେ କ'ଣ ଆଶା କରିବୁ? ମୋ ଘର ପାଖ ଲୋକ ଯଦି ଟଙ୍କା ପାଇଲା, ମୋର ଯଦି କ୍ଷତି ହେଇଛି, ମୁଁ ଟଙ୍କା ନ ପାଇବି, ତାହେଲେ ବୀମା କମ୍ପାନୀ ଆମକୁ ଠକିଲା କି ନାହିଁ କୁହନ୍ତୁ।
ପୁରୀ ଜିଲ୍ଲା ପିପିଲି ବ୍ଲକରେ ମାତ୍ର ଦୁଇ ତିନୋଟି ପଞ୍ଚାୟତରେ ଚାଷୀଙ୍କୁ କ୍ଷତିପୂରଣ ମିଳିଥିବା ବେଳେ ଅଧିକାଂଶ ଚାଷୀଙ୍କୁ ଗୋଟିଏ ବି ଟଙ୍କା ଦେବନି ବୀମା କମ୍ପାନୀ। ଯାହାକୁ ନେଇ କିଛି ଚାଷୀ ଓ ଚାଷୀ ନେତା ତେଇଶପୁର ସେବା ସମବାୟ ସମିତି ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରି ସମବାୟ ସମିତିର ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ଧରଣୀ ସାହୁଙ୍କୁ ଘେରିଛନ୍ତି।
ଆମେ ଚାବି ପକେଇଦେବୁ ନହେଲେ।
ପରବର୍ତ୍ତୀ କଥା।
ହଁ, ପରବର୍ତ୍ତୀ ହଁ, ବ୍ୟାଙ୍କ ଚାବି ପକେଇବୁ ଆମେ।
କଥା ଆମେ ସମୟ ଡାକୁ।
ଅଭିଯୋଗ ମୁତାବକ, ଗତ ଦୁଇ ଦୁଇ ଥର ଲଗାଣ ବର୍ଷାରେ ରାଜ୍ୟରେ ଚାଷୀମାନଙ୍କ ଧାନ ସହ ଅନ୍ୟାନ୍ୟ ଫସଲ ସବୁ ନଷ୍ଟ ହୋଇଯାଇଛି। ପିପିଲି ବ୍ଲକର 23,000ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କ ଧାନ ଫସଲ ଏଥିରେ କ୍ଷତିଗ୍ରସ୍ତ ହୋଇଛି। ତେଇଶପୁର ପଞ୍ଚାୟତର 595 ଜଣ ଚାଷୀ ଋଣ କରି ସେମାନଙ୍କ ଧାନ ଓ ଅନ୍ୟାନ୍ୟ ଫସଲ କରିଥିବା ବେଳେ ଅଦିନିଆ ଲଗାଣ ବର୍ଷା ପ୍ରଭାବରେ ସବୁକିଛି କ୍ଷତି ହୋଇଯାଇଛି। ଏନେଇ ସରକାରଙ୍କ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ନିଃଶୁଳ୍କ ମୋବାଇଲ ନମ୍ବରରେ ଅଭିଯୋଗ କରିବାକୁ ପ୍ରଚାର ହୋଇଥିଲା। କିନ୍ତୁ ଏହି ନିଃଶୁଳ୍କ ମୋବାଇଲ ନମ୍ବରରେ ଚାଷୀ ଘଣ୍ଟା ଘଣ୍ଟା ଧରି ଫୋନ୍ କଲେ ଫୋନ୍ ଲାଗୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଫସଲ ବୀମା କମ୍ପାନୀ ଫୋନ୍ କରି ପଞ୍ଜୀକୃତ କରିଥିବା ଚାଷୀମାନଙ୍କୁ କେବଳ ସେମାନଙ୍କ କ୍ଷତିପୂରଣ ଦିଆଯିବ, ଅନ୍ୟମାନଙ୍କୁ ମିଳିବ ନାହିଁ ବୋଲି ସଫା ସଫା ମନା କରିଦେଇଛନ୍ତି ପିପିଲି ବ୍ଲକ ବୀମା କମ୍ପାନୀ କୋର୍ଡିନେଟର ହରିହର ଭଟ୍ଟ। ଏବଂ ଏହା ଆଗକୁ ପର୍ଯ୍ୟାୟକ୍ରମେ ଦିଆଯାଇ ଆସନ୍ତା 17 ତାରିଖ ସୁଦ୍ଧା ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସେ କହିଛନ୍ତି। ତେବେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କୌଣସି କ୍ଷତିପୂରଣ ମିଳିବ ନାହିଁ ବୋଲି ସୂଚନା ପାଇ ବୀମା କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ ନେତା ଗଦାଧର ଦାସ।
ଆମେ ତେଇଶପୁର ସୋସାଇଟିର ସମସ୍ତ ଲୋନି ସରକାର ଡିକ୍ଲେୟାର କଲେ ଯେ ସବୁଆଡ଼େ ବର୍ତ୍ତମାନ ଅନୁଭବ କରୁଛନ୍ତି, ସବୁଆଡ଼େ ବର୍ଷା ଯୋଗୁଁ ଫସଲ କ୍ଷତି ହେଇଛି। ହ୍ୱେରାଜ୍ ଆମେ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରୁଛୁ। କିନ୍ତୁ ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ, ଆଜିର ଖବରକାଗଜରେ ବାହାରିଛି, ବୀମା କମ୍ପାନୀ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଦେଇଛି ଆଉ ନଦେବ ବୋଲି ବର୍ତ୍ତମାନ ଡିକ୍ଲେୟାର କରିଛି। ତା ଯୋଗୁଁ ଆମର କ୍ଷୋଭ। ଆମେ ମାନେ ଚାଷ ଉପରେ ନିର୍ଭର କରୁ, ଚାଷୀ ପରିବାରର ଲୋକ। ତେଣୁ ଆମ କଥା ସରକାର ବିଚାରକୁ ନେଇ ତୁରନ୍ତ ଆମେ ଆମର ଫସଲ ଯେଉଁ କ୍ଷତି ହେଇଛି, ଆମେ ଯେହେତୁ ବୀମା କରିଛୁ, ନିର୍ଦ୍ଦିଷ୍ଟ ସୋସାଇଟିର, ଆମ ପଞ୍ଚାୟତର ସୋସାଇଟିର ଯେତକ ମେମ୍ବର ଅଛନ୍ତି, ସବୁ ଏରିଆ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ଅନୁଦାନ କରନ୍ତୁ ଏବଂ ସେମାନଙ୍କୁ ବୀମାରେ ଅନ୍ତର୍ଭୁକ୍ତ କରନ୍ତୁ।
ଆମର ଚାଷ ହେଲା ବ୍ୟବସାୟ। ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ବା ଯେଉଁ କଥା କହୁଛନ୍ତି, ଆମର ଫସଲ ବୀମା ବର୍ଷା ହେଲା ଦିନ ଠାରୁ ଆଜି ପର୍ଯ୍ୟନ୍ତ ସବୁଦିନ ତାଙ୍କର କହୁଛନ୍ତି ଯେ ଆମେ ଫସଲ ବୀମା ଦେବୁ, ତାର କ୍ଷୟକ୍ଷତି ଆମେ ଆକଳନ କରୁଛୁ। କିନ୍ତୁ ଫୋନ କଲେ ଫୋନ ଉଠଉନାହାନ୍ତି। ତାପରେ କ'ଣ କରାଯିବ ସେ କଥା ଆମେ କାହାକୁ କହିବୁ? ସରକାର ତ ନିଜେ କହୁଛନ୍ତି ନା, ତାଙ୍କର ମନ୍ତ୍ରୀ କହୁଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାଙ୍କର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, ସମସ୍ତେ କହୁଛନ୍ତି ଫସଲ ବୀମା ଦିଆଯିବ, ଫସଲ ବୀମା ଦିଆଯିବ। ଯେ କୋଉଦିନ ଦିଆଯିବ, କେତେ ଦିଆଯିବ, କାହାକୁ ଦିଆଯିବ, କେତେ ପରିମାଣ ଦିଆହବ, ଆମେ କ'ଣ କରିବୁ ଚାଷୀ? ଆମେ ପାରିପାରିବା ଆମ ତେଇଶପୁର ସୋସାଇଟିରେ ଯିଏ ଅଛନ୍ତି ଦାୟିତ୍ୱରେ, ଆମେ ସଭାପତି ଘେରାଉ କରିବୁ, ରାସ୍ତାରୋକ କରିବୁ, ୟା ତ କରିବୁ, ଆଉ କ'ଣଟା କରିବୁ?
ତେଇଶପୁର ସେବା ସମବାୟ ସମିତିର 595 ଜଣ ଋଣୀ ଅଛନ୍ତି। ତା ମଧ୍ୟରୁ ଆଜି ସମସ୍ତେ ଆସି ଘେରାଉ କରିଥିଲେ ତେଇଶପୁର ସେବା ସମବାୟ ସମିତିକୁ, ସଭାପତିଙ୍କୁ, ସମ୍ପାଦକଙ୍କୁ। ଘେରାଉ କରିବାର କାରଣ ଆଜି ସମାଜରେ ବାହାରିଛି, ଦୈନିକ ଖବରକାଗଜ ସମାଜରେ ବାହାରିଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଯେତିକି ଦିଆଗଲା ଦିଆଗଲା, ଆଉ ଦିଆଯିବ ନାହିଁ। ଯେଉଁଥିପାଇଁ ଆଜି ଚାଷୀମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି ଏବଂ ଆଘାତ ଦେଇଛି। ଚାଷୀମାନଙ୍କର ଅଦିନିଆ ବର୍ଷାରେ କ୍ଷତି ହେଇଥିଲା, ବହୁତ କ୍ଷତି ହେଇଥିଲା, ଯାହାଫଳରେ ସେମାନେ ଆଶା କରିଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଶ୍ଚିତ ଭାବରେ ଟଙ୍କା ମିଳିବ। ବୀମା କମ୍ପାନୀ 25% ଟଙ୍କା ଦେଇଛି। ଯେଉଁମାନଙ୍କର କିଛି କ୍ଷତି ହେଇନି, ସେମାନେ ପଇସା ପାଇଛନ୍ତି। କିନ୍ତୁ ଏ ପଞ୍ଚାୟତରେ ଏବଂ ପିପିଲି ବ୍ଲକର ଅଧାଧିକ ପଞ୍ଚାୟତରେ ମଧ୍ୟ କେହି ଟଙ୍କା ପାଇନାହାନ୍ତି। ବିଭାଗୀୟ କୃଷି ଅଧିକାରୀ, ପୁରୀ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିଲେ ସେ କହୁଛନ୍ତି ଯେ ଗୋଟେ ଟୋଲ୍ ଫ୍ରି ନମ୍ବର ଥିଲା, ଯେଉଁମାନେ ସେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିଥିଲେ, କଲ୍ ଆଟେଣ୍ଡ କରିଥିଲେ, ସେମାନଙ୍କୁ ଟଙ୍କା ମିଳିଛି। ମୁଁ ନିଜେ ଫୋନ୍ କରିଛି, 45 ମିନିଟ୍ ଫୋନ୍ କରିଛି। 45 ମିନିଟ୍ ଫୋନ୍ କରିବାରେ ଉତ୍ତର ଆସେ, ଅପେକ୍ଷା କର। କିନ୍ତୁ ମୁଁ ଜଣେ ଚାଷୀ, ମୁଁ ଫସଲ ବୀମା କରିଛି, ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛି, ମୋତେ ଟଙ୍କା ମିଳିନାହିଁ ଏବଂ କାହାରିକୁ ମଧ୍ୟ ମିଳିନାହିଁ। ପିପିଲି ବ୍ଲକରେ ବୀମା କମ୍ପାନୀ ତରଫରୁ ଯିଏ କୋଅର୍ଡ଼ିନେଟର ଅଛନ୍ତି, ତାଙ୍କୁ ମଧ୍ୟ କାଲି ଫୋନ୍ କରିଥିଲି। ସେ କହିଲେ ଯେଉଁମାନେ କଲ୍ କରିଛନ୍ତି, ଅଭିଯୋଗ କରିଛନ୍ତି, ସେଇମାନେ ପାଇଛନ୍ତି। ପିପିଲି ବ୍ଲକରେ ଯୋଡ଼ିଏ ପଞ୍ଚାୟତକୁ ମିଳିଛି, ଅନ୍ୟ ପଞ୍ଚାୟତକୁ ମିଳିନାହିଁ ଫସଲ ବୀମା ଟଙ୍କା।
ପୁରୀ ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।